ମହଙ୍ଗା ନିଆଁରେ ଘିଅ ଢାଳିଲା ସେଞ୍ଚୁରୀ ଡିଆଁ ପେଟ୍ରୋଲ। ରାଜଧାନୀ ଭୁବନେଶ୍ୱରରେ 100 ଟଙ୍କା ଟପିଗଲା ପେଟ୍ରୋଲ। ତାଳ ଦେଇ କଟକ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ ବି 100 ପାର ଦର। ଏଣେ ଗାଡ଼ିରେ ତେଲ ପକାଇଲା ବେଳକୁ ଗ୍ରାହକଙ୍କ କାନମୁଣ୍ଡା ଝାଇଁ ଝାଇଁ। ସରକାରଙ୍କ ଉପରେ ରୋଷ ବି କିଛି କମ୍ ନୁହେଁ। ସେମାନଙ୍କ ଅଭିଯୋଗ, ଏମିତି ତ ଲକଡାଉନ ସଟଡାଉନ ଯନ୍ତ୍ରଣା ସାଙ୍ଗକୁ ମହଙ୍ଗା ମାଡ଼ରେ ଜନତା ଦେଢ଼ ବର୍ଷ ହେଲା ଜୁଝୁଛନ୍ତି। ଆଉ ସେତେବେଳେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି ସେଞ୍ଚୁରୀ ପାର ପେଟ୍ରୋଲ। ଆଜି ବିଭିନ୍ନ ଆଡ଼ୁ ସଂଗୃହୀତ ତଥ୍ୟ ଅନୁସାରେ ଭୁବନେଶ୍ୱରରେ ପେଟ୍ରୋଲ 100 ଟଙ୍କା 1 ପଇସା ଛୁଇଁଥିବା ବେଳେ କଟକରେ 100 ଟଙ୍କା 27, ସମ୍ବଲପୁରରେ 100 ଟଙ୍କା 51 ଓ ବ୍ରହ୍ମପୁରରେ 100 ଟଙ୍କା 29 ପଇସାରେ ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରରେ 100 ଟଙ୍କା ପାର ପେଟ୍ରୋଲ ଲିଟରର ମୂଳ ଦର 40 ଟଙ୍କା 41 ପଇସା ଥିବାବେଳେ ଏଥିରେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ମିଶିଛି 32 ଟଙ୍କା 90 ପଇସା। ସେହିପରି ରାଜ୍ୟ ଭ୍ୟାଟ୍ ଆକାରରେ 23 ଟଙ୍କା 40 ପଇସା ଗ୍ରାହକଙ୍କୁ ଦେବାକୁ ପଡୁଥିବା ବେଳେ ଡିଲର କମିଶନ ରହିଛି 3 ଟଙ୍କା 30 ପଇସା। ତେଣୁ ପକେଟକୁ ପେଟ୍ରୋଲ ରେଟ୍ ସାଂଘାତିକ ବାଧୁଥିବା କହି କେହି କେହି ଗ୍ରାହକ ରାଗରେ ବ୍ୟାଟେରୀ ଗାଡ଼ି କିଣିବେ ବୋଲି କହିଲେଣି।
କ'ଣ କରିବା? ସାଇକେଲ ଚଲେଇବା, ଗାଡ଼ି କ'ଣ କରିବା? ବ୍ୟାଟେରୀ ଗାଡ଼ି କିଣିବା। ଆଉ ଏବେ କୋଭିଡ଼ ପାଇଁ କମାଣି ନାହିଁ, ବହୁତ କଷ୍ଟ ହେଉଛି ଆଉ।
କାରଣ ମାସକୁ ତେଲ ଖର୍ଚ୍ଚ ଯଦି ଆମେ 500 ଟଙ୍କାରେ ଚଳି ଯାଉଥିଲୁ, ବର୍ତ୍ତମାନ 1000 ଟଙ୍କା ଆମେ ପ୍ରତି ମାସରେ ପକାଇବାକୁ ପଡ଼ୁଛି। ରୋଜଗାର ନଥିବାକୁ ବର୍ତ୍ତମାନ ଖର୍ଚ୍ଚ ଅଧିକା, ତେଲ ଖର୍ଚ୍ଚ ବାବଦରେ 500 1000 ଟଙ୍କା ଅଧିକା ପଳେଇ ଯାଉଛି। ସରକାରଙ୍କୁ ନିବେଦନ କରିବ, ପେଟ୍ରୋଲ ରେଟ୍ କମେଇବା ଦରକାର।
ଆମେ ମିଡ଼ିଲ୍ କାଷ୍ଟ ଲୋକ, ଆମେ 10-15 ପ୍ରାଇଭେଟ୍ ସେକ୍ଟରରେ କାମ କରୁଛୁ, 10-15 ହଜାର ଦରମା ପାଉଛୁ। ଯଦି ଆପଣଙ୍କର 127 ଟଙ୍କା ପେଟ୍ରୋଲ ଦେବୁ ଡେଲି, ତାହେଲେ ଆମେ ପିଲା ଛୁଆ ଚଳିବେ କେମିତି? ଏବେ କୋରୋନା ଟାଇମ୍ରେ ଆମେ ଚଳିବୁ କେମିତି? ପେଟ୍ରୋଲ ଦର ଯଦି ଏତେ ମାତ୍ରାରେ ବଢ଼ିବ, ତାପରେ ପବ୍ଲିକ ଚାଲିବେ କେମିତି?
ଏଣେ ଶହେ ଶହେ ରେଟ୍ରେ ଦୌଡ଼ୁଥିବା ପେଟ୍ରୋଲକୁ ପଛେ ପଛେ ଗୋଡ଼ାଇଛି ଡିଜେଲ। ଲିଟର ପିଛା ମାତ୍ର 3 ଟଙ୍କାର ଫରକ। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ଡିଜେଲ ଲିଟର ପିଛା 97 ଟଙ୍କା ଉପରେ ରହିଛି। ତେବେ କ'ଣ ପାଇଁ ଏମିତି ବେଲଗାମ ତୈଳ ଦର? ବିଶେଷଜ୍ଞଙ୍କ ମତରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି, ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଓ ବର୍ଦ୍ଧିତ ଟିକସ କାରଣରୁ ହିଁ ବଢ଼ୁଛି ତୈଳ ଦର। ତେଣୁ ତୈଳର ଏ ବେଲଗାମ ବୃଦ୍ଧିରେ ବ୍ରେକ୍ ଦେବାକୁ ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବା ଜରୁରୀ। ସେପଟେ ଡିଜେଲ ଦର ବଢ଼ୁଥିବାରୁ ଏହାର ସିଧାସଳଖ ପ୍ରଭାବ ମାଲ ପରିବହନ ଉପରେ ପଡ଼ିଲାଣି। ଟ୍ରକ୍ ମାଲିକ ସଂଘ ସଫା ସଫା କହିଛି, ଭଡ଼ା ନ ବଢ଼ିଲେ ଗାଡ଼ି ଚଳାଇ ହେବନି। ସେପଟେ ଟ୍ରକ୍ ଭଡ଼ା ବଢ଼ିଲେ ଏହାର ତୁରନ୍ତ ପ୍ରଭାବ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ିବ ବୋଲି ଆଶଙ୍କା କଲାଣି ବ୍ୟବସାୟୀ ମହାସଂଘ।
ଅନ୍ତରାଷ୍ଟ୍ରୀୟ ବଜାରର ଯାହା ଆକଳନ କରାଯାଉଛି, ଏବେ ନିକଟ ଭବିଷ୍ୟତରେ ଅଶୋଧିତ ତୈଳ ଦର କମିବାର ସମ୍ଭାବନା କମ୍। ଯେଉଁ ଟେମ୍ପୋରାରୀ କୋଭିଡ଼ ମୁକାବିଲା ପାଇଁ ଟ୍ୟାକ୍ସ ବୃଦ୍ଧି କରାଯାଇଥିଲା, ସେଇଟା ଫେରସ୍ତ ହେବା ଦରକାର, କିନ୍ତୁ କୋଭିଡ଼ର ମୁକାବିଲା ବି ହେବା ଦରକାର। ସରକାର ମୁଁ ଭାବୁଛି ସଠିକ୍ ଟାଇମ୍ରେ ଡିସିସନ୍ ନେବେ।
ଯେଉଁଠି ଆମେ ଭଡ଼ା 1000 ଟଙ୍କା ରଖିଥିଲୁ, ସେଠି ଆମେ ବାଧ୍ୟ ହେବୁ 1200 ଟଙ୍କା କରିବା ପାଇଁ। ଯେଉଁଥିପାଇଁ ଆମେ ଗୋଟେ ଦିନରେ 4ରୁ 5 ଟ୍ରିପ୍ କରୁଥିଲୁ, ସେଠି ଆମେ 2ରୁ 3 ଟ୍ରିପ୍ ବାଧ୍ୟ ହେବେ ଆମର ଭଡ଼ା କରିବା ପାଇଁ।
ବର୍ତ୍ତମାନ 2 ମାସ ଭିତରେ ପ୍ରାୟ 45 ଥର ଆପଣଙ୍କ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି ଏବଂ ଏ ଯେଉଁ ବଢ଼ୁଛି, ଏଥିରେ ମଧ୍ୟ ଭଡ଼ା ଉପରେ ମଧ୍ୟ ପର କୁଇଣ୍ଟାଲ 10 ଟଙ୍କାରୁ 20 ଟଙ୍କା ବଢ଼ି ସାରିଲା। ପ୍ରତ୍ୟେକ ମୁହୂର୍ତ୍ତରେ ପେଟ୍ରୋଲ ଡିଜେଲର ଯେଉଁ ଭଡ଼ା, ତାର ପ୍ରଭାବ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପଡ଼ୁଛି।
ରାଜ୍ୟରେ ପ୍ରଥମେ ମାଲକାନଗିରିରେ ପେଟ୍ରୋଲ 100 ଟପିଥିଲା। ଆଉ ଆଜି ରାଜ୍ୟର ଅଧିକାଂଶ ସହରରେ ଦର 100 ଡେଇଁବା ପରେ ଜନତାଙ୍କ ଶଙ୍କା ଆଗକୁ ଆହୁରି ବଢ଼ିବ ନା ଦର ସ୍ଥିର ରହିବ? Bureau report, ଓଟିଭି।